ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଶ୍ରାବଣ ମାସର ଆଜି ସେକେଣ୍ଡ ସୋମବାର। ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ ଆମେ ମନ୍ଦିର ଆସିଛୁ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ ଆଉ ଅନ୍ୟମାନଙ୍କୁ ବି ହସେଇବାକୁ ଚେଷ୍ଟା କରନ୍ତୁ। ପୂଜା ସରିଗଲା, ଏବେ ଆମେ ଘରକୁ ଫେରୁଛୁ। ମନ୍ଦିରରୁ ଆସିଲା ପରେ ଯେଉଁ ଭୋଗ ଆଣିଥିଲୁ ମନ୍ଦିରରୁ, ମନ୍ଦିରରେ ଖିଚୁଡ଼ି ଦିଆହେଉଥିଲା, ହାଲୁଆ, ଜିଲାପି ଦିଆହେଉଥିଲା। ଆଉ ମନ୍ଦିରରୁ ଭୋଗ କରି ଆଣିଥିଲୁ, ତାକୁ ପୁଅକୁ ଦେଇ ଦେଇଥିଲି ଖାଇବାକୁ। ଆମେ ବି ଟିକେ ଟିକେ ଖାଇ ଦେଇଥିଲୁ। ତାପରେ ବସିକି ପୁଅର ଅନଲାଇନ୍ କ୍ଲାସ୍ କରେଇଲି। କରେଇ ସାରିଲା ପରେ ସେ କହିଲା କି ମାମା, ପପକର୍ଣ୍ଣ ଖାଇବି। ତ ସେଥିପାଇଁ ମୁଁ ତା ପାଇଁ ଟିକେ ପପକର୍ଣ୍ଣ ବନେଇଲି। ଆଉ ହର୍ଲିକ୍ସ ବି ପିଇନଥିଲା ସକାଳେ, ହର୍ଲିକ୍ସ ବି ତା ପାଇଁ ଟିକେ ନେଉଛି। ପୁଅକୁ ଦେଇ ସାରିଲା ପରେ ଘରେ ଆଜି ଆମେ କିଛି ଖାଇବାକୁ ନାସ୍ତା ବନେଇ ନଥିଲୁ, ତ ସମସ୍ତେ ଆମେ ଆଜି ଚୁଡ଼ା ଖାଇବୁ। ତ ସେଥିପାଇଁ ଚୁଡ଼ା ଭାଜୁଛି। କଞ୍ଚା ଚୁଡ଼ା ଖାଇଲେ ଆକ୍ଚୁଆଲି ପେଟ ପୁରା ଫୁଲ୍ ଫୁଲ୍ ଲାଗେ, ତ ସେଥିଲାଗି ଟିକେ ଭାଜିକି ଖାଇଲେ ଭଲ ଲାଗେ। ଭାଜିକି ଆଉ ସେଥିରେ ଅମୁଲ, ବିସ୍କୁଟ ଆଉ ହର୍ଲିକ୍ସ, ଚିନି, ନଡ଼ିଆ କୋରା ଆଉ ଛେନାପୋଡ଼ ଥିଲା, ତାକୁ ବି ଟିକେ ପକେଇଛି। ପକେଇକି ତାକୁ ଭଲସେ ଚକଡ଼ିକି ଖାଇବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ମୋତେ ତ ବହୁତ ଭଲ ଲାଗେ, ଆମ ଘରେ ବି ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ଖାଆନ୍ତି। ଆପଣମାନେ ବି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନଥିବ, ଖାଇବାକୁ କିଛି ବନେଇ ନଥିବେ, ତ ଏମିତି ବନେଇକି ଖାଆନ୍ତୁ, ଦେଖିବେ ପୁରା ଦିନମାନ ପୁରା ପେଟ ଫୁଲ୍ ଲାଗିବ, ପୁରା ଭରପୁର ଲାଗିବ ଆଉ ଭୋକ ବି ଏତେ ଶୀଘ୍ର ଲାଗିବନି। ଆଉ ଏଇଟା ବହୁତ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆମ ଘରେ ତ ଆମେ ସମସ୍ତେ ଖାଉ। ତାପରେ ଦେଖନ୍ତୁ, ତାପରେ ସମସ୍ତେ ଖାଇ ପିଇ ସାରିଲା ପରେ ମୁଁ ବସିକି ପରିବା କାଟିଲି। ଆଉ ପରିବା ଜଲ୍ଦି ଜଲ୍ଦି କାଟି ସାରିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋ ଝରକା ପଟେ ଲାଇଟ୍ ପଡ଼ୁଛି, ତ ସେଥିଲାଗି ଭିଡ଼ିଓଟା ଭଲ ଦେଖାଯାଉନି, ପୁରା ପାଉଁଶିଆ ପାଉଁଶିଆ ଦେଖାଯାଉଛି। ମୋ ଫୋନ୍ରେ ଗୋଟିଏ ପ୍ରୋବ୍ଲେମ୍, ଯଦି ଲାଇଟ୍ ପଡ଼ିବ ତାହେଲେ ବିଲକୁଲ ଫଟୋ କି ଭିଡ଼ିଓ ବିଲକୁଲ ବି ଭଲ ଦେଖାଯାଉନି।
ଆମର ଏବେ ସକାଳର ଖାଇବା ତ ଅଲରେଡ଼ି ସରିଗଲାଣି ଆଉ ପରିବାପତ୍ର ବି ମୁଁ ସବୁ କାଟି ସାରିଲିଣି। ମୋ ଯା ସେ କହିଲେ କି ମୁଁ ରୋଷେଇ କରି, ମାନେ ପୋଟଳ ଭାଜିବା ପାଇଁ, କିନ୍ତୁ ମୁଁ କାଟି ସାରିନଥିଲି, ତ ସେଥିଲାଗି ସେ ପୁଅକୁ ଖୁଆଇବାକୁ ପଳେଇଛି। ଆଉ ସେ ଆସିବା ପୂର୍ବରୁ ମୁଁ ପୋଟଳକୁ ଭାଜି ଦେଉଛି, ତାପରେ ସେ ଆସିଲେ ତରକାରୀ ବନେଇବ। ଆଉ ତେଲରେ ମୁଁ ହଳଦୀ ଏଇଥିପାଇଁ ପକେଇଲି, କାରଣ ସାଙ୍ଗେ ସାଙ୍ଗେ ପୋଟଳଟା ଧୋଇଛି ଆଉ ଏଥିରେ ପାଣି ଅଛି। ଯଦି ହଳଦୀ କି ଲୁଣ ଟିକେ ପକେଇଦେବେ, ତାହେଲେ ତେଲଟା ଯେଉଁ ଛିଟକେ ଆଉ ଛିଟକିବନି। ନନ୍ଦିନୀ, ସେପଟେ ପିଠା ବାଡ଼ିକା ପଡ଼ିଥିଲା, ମାଜିକି ନେଇ ଆସିବୁ ତ ଟିକେ। ସେପଟେ ପିଠା ବାଡ଼ିଆ ପଡ଼ିଥିଲା, ମାଜିକି ନେଇ ଆସିବୁ ହେଲା ଟିକେ। ୟାକୁ ଦେଖନ୍ତୁ, ଇଏ ହେଉଛି ଆମ ଘରର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଉ ଯା ମାଜିକି ଆଣିବୁ ଯା। ପିଠା ଗାଡ଼ିଆ ଆମର ଆକ୍ଚୁଆଲି ମଜା ଅଇଁଠା ହେଇଯାଇଥିଲା, ସେପଟରେ ପଡ଼ିଛି ପଦାରେ, ସେଥିପାଇଁ ସେ ମାଜିକି ଆଣିବା ପର୍ଯ୍ୟନ୍ତ ମୁଁ ଏଇଥିରେ ଟିକେ କାମ ଚଳାଇ ଦିଏ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ବୋଧେ ମୁଁ ଭାବୁଥିବି।
ଭାବୁଛି ନିଶ୍ଚିନ୍ତ ଭାବେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ତ ଯେଉଁ ଶ୍ରାବଣ ମାସର ସେକେଣ୍ଡ ସୋମବାର, ଆମ ଘରେ ବି ଆଜି ସବୁ ସାଧା ରୋଷେଇ। ଆଉ ପ୍ରାୟ ବହୁତ ଲୋକ ମାନୁଛନ୍ତି ଶ୍ରାବଣ ମାସ, ସମସ୍ତଙ୍କ ଘରେ ବି ଆଜି ସାଧା ହେଉଥିବ। ଆମ ଘରେ ବି ଆଜି ସାଧା ପୋଟଳ ତରକାରୀ, ଆଉ କ'ଣ ହେବ, ଶାଗ ଭଜା, ଡାଲି, ଖଟା, ଭାତ, ଅରୁଆ, ଆଉ ରୁଟି ବି ହେବ। ଆପଣମାନେ ସବୁ କେମିତି କ'ଣ ପାଳନ କରୁଛନ୍ତି ସୋମବାର? ଆମେ ତ ଏମିତି ପାଳନ କରୁଛୁ, ଆଉ କମେଣ୍ଟ କରିକି କହିବେ। କ'ଣ ହେଲା ଏଠିକା? ଇଏ ଗୋଟେ ହିରୋ, ହିରୋ ନୁହଁ ଜିରୋ, ଏତେ ଦୁଷ୍ଟ ବଦମାସ। ମୋବାଇଲ କ'ଣ କରିବି? ସବୁବେଳେ ଖାଲି ମୋବାଇଲ ଦିଅ, ମୁଁ କାର୍ଟୁନ ଦେଖିବି, ଆଉ ତା ଛଡ଼ା କିଛି କାମ ନାହିଁ। ନା, ଟିକେ ଦେଖିବା ଦରକାର ନାହିଁ। ଛୋଟ ପିଲାମାନେ ମୋବାଇଲ ଦେଖନ୍ତି?
ହଁ, ଦେଖନ୍ତି।
ଦେଖନ୍ତି?
ଦେଖିବି।
ଦେଖନ୍ତି?
ଦେଖିବି।
ଦେଖନ୍ତି। ଆକ୍ଚୁଆଲି କ'ଣ କି କଥା କ'ଣ କି, ମୋର ଗୋଟେ କାନ ପୁରା ଥଣ୍ଡା ଧରିଥିଲା ଯୋଉ, ସେଇଦିନ ଠାରୁ କାନଟା ପାଚିଛି କି କ'ଣ ହେଇଛି କେଜାଣି, ଏପଟ କାନ ମୋତେ ଟୋଟାଲ୍ ବିଲକୁଲ ବି ଶୁଭା ଯାଉନି, ଆଉ ଏପଟ କାନକୁ ଶୁଭା ହେଉଛି। ସେଥିପାଇଁ ମୋତେ ଟିକେ ଜୋରେ କଲେ ଶୁଭା ହେଉଛି, ଧୀରେ ଧୀରେ କଲେ କିଛି ବି ଶୁଭା ଯାଉନି। ମେଡ଼ିସିନ ବି ଖାଉଛି, କିନ୍ତୁ ତଥାପି କମୁନି। ଗୁରୁବାର ଯିବି ମେଡ଼ିକାଲ। ଆକ୍ଚୁଆଲି ଯାଇଥାନ୍ତି, କିନ୍ତୁ ଡକ୍ଟର ନଥିଲେ, ସେଥିପାଇଁ ଯାଇନି। ଗୁରୁବାର ଦିନ ଯିବି। ଖାଲି ମୋବାଇଲ, ଖାଲି ମୋବାଇଲ। ହଉ, ସେ ମୋବାଇଲ ନେଇକି ଯାଅ, ମୁଁ ପଛେ କଥା ହେବି। ଆଉ ସେଇ ପର୍ଯ୍ୟନ୍ତ ବାଏ, ତାପରେ ଦେଖିବା କ'ଣ ହେଉଛି।
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी, हुई बेचैनी, आंखों आंखों में शैतानी हो गई। सैया ने देखा ऐसे, मैं पानी पानी हो गई। मैं पानी पानी हो गई। मैं पानी पानी हो गई।
चलेगी क्या? ग्लास पड़ा है खाली, भरेगी क्या? साथ है लौंडे से डरेगी क्या? अंदर की फीलिंग से लड़ेगी क्या? हैं? हद हो गई, हद से आगे भी बढ़ेगी क्या? 9 एकड़ में फार्म, फार्म पे घोड़े, घोड़े पे चढ़ेगी क्या? 1 2 3, गाड़ी के बोनट से निकले परी, लौंडे आगे कहीं टिकते नहीं, बातें हैं कड़ी मेरे, लिख ले कहीं, चल निकले कहीं आ।
ऐसी हो कोई कभी कोई ही नहीं, आंखें में।
ଏପଟେ ତରକାରୀ ହେବା ଭିତରେ ସେପଟେ ଟମାଟର ଖଟା ଆଉ ଡାଲିକି ପଘାରି ଦେଇଥିଲି, ଆଉ ଭାତ ବି ହେଇଗଲାଣି, କଣ୍ଢେଇ ଗାଳୁଛି। ଆଉ ଏବେ ଦେଖନ୍ତୁ ଆମର ସବୁ ରୋଷେଇ କମ୍ପ୍ଲିଟ୍।
ଏବେ ଆମର ସବୁ ଆଇଟମ୍ ଫିନିଶ୍। ଭାତ, ଇଏ ତରକାରୀ, ଇଏ ହେଉଛି ଟମାଟର ଖଟା, ସେଥିରେ ଭେଣ୍ଡି ପଡ଼ିଛି, ଶାଗ ଭଜା, ଡାଲି। ଏବେ ସବୁ ରୋଷେଇ ସରିଗଲା।
ରୋଷେଇ ଏବେ ସବୁ କମ୍ପ୍ଲିଟ୍ ସରିଗଲା। ଆଉ ଏବେ ମୁଁ ମୋ ରୁମ୍କୁ ଟିକେ ପଳେଇ ଆସିଲି ରେଷ୍ଟ ନେବା ପାଇଁ। ରେଷ୍ଟ ମାନେ କ'ଣ କି, ଠିଆ ହେଇକି ପୁରା ଗୋଡ଼ ବିନ୍ଧିଗଲା, ପଳେଇ ଆସିଲି। ସେଥିପାଇଁ ଟିକେ ବସିକି ଗଡ଼ପଡ଼ ହେଇକି ଯିବି, ତାପରେ ସମସ୍ତେ ଖାଇବେ, ଛୁଆମାନେ ବି ଖାଇବେ। ମୋ ଚ୍ୟାନେଲ୍ ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ କେମିତି କ'ଣ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଭାବେ ଜଣାଇବେ। ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଟା ମୋ ନୂଆ ଚ୍ୟାନେଲ୍, ତ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାପରେ ଏଇଠି ମୁଁ ମୋ ଭିଡ଼ିଓକୁ ଏବେ ଷ୍ଟପ୍ କରୁଛି। So bye, I love you.